ନିଶ୍ଚିନ୍ତକୋଇଲି ଫୋଗଳ ଅଞ୍ଚଳରେ ବଣୁଆ ହାତୀ ଆତଙ୍କ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଫୋଗଳ ଅଞ୍ଚଳରେ ମାତିଛି ବଣୁଆ ହାତୀ। ଏ ଅଞ୍ଚଳକୁ ପୂର୍ବରୁ କେବେ ହାତୀ ଆସିନଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଧାନ ଗହିର ଭିତରେ ପଶି ରହିଛି ହାତୀ। ତେବେ ଗାଁ ଗଣ୍ଡାରେ କାହାର କିଛି କ୍ଷତି କରିନଥିବା ବେଳେ ଧାନ ଫସଲ ବ୍ୟାପକ କ୍ଷତି କରିଥିବା କଥା ଗାଁ ଲୋକେ କହିଛନ୍ତି।
କାଲି ରାତିଠାରୁ ଗୋଟେ ହାତୀ ଆସି ଆମ ଗହିର ସାରା ପୁରା ଯାହା ଛିନଛତ୍ର ତ କଲାଣି କଲାଣି, କିନ୍ତୁ ଆମର ପିଲାମାନେ, ସ୍ତ୍ରୀ ସେମାନେ ଭୟ ଭିତରେ ଅଛନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହାନ୍ତି କି ଏଠି ବି ପହଞ୍ଚି ନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଯେତେ ଶୀଘ୍ର ହାତୀଟାକୁ ଏଠୁ।
ଆଗରୁ କେବେ ଏଠିକି ହାତୀ ଆସିଥିଲେ?
ନାଇଁ, ହାତୀ ତ ଆମେ ଆମ ମାନେ ଜୀବନ ଭିତରେ ପ୍ରଥମ ଦେଖୁଛୁ ଆମ ଏରିଆ ଭିତରେ ହାତୀ। ଆଉ ପ୍ରଶାସନକୁ ଅନୁରୋଧ, ଯେତେ ଜଲ୍ଦି ଆସିକି ତାକୁ ନେଲେ ଆମେ ଟିକେ ଶାନ୍ତିରେ ରହିବୁ।
ଆମର ଏ ଗହିରକୁ ଗୋଟେ ହାତୀ ପଳେଇ ଆସିଛି, ଯାହାଫଳରେ ଆମର ଏ ସ୍ଥାନୀୟ ଲୋକମାନେ ବହୁତ ଭୟଭୀତ। ସ୍ତ୍ରୀ ଲୋକମାନେ ଘରୁ ବି ବାହାରି ପାରୁନାହାନ୍ତି। ଆଉ ଏଠି ଆମର ଯେଉଁ ଧାନ କ୍ଷେତ ଅଛି ସେ ବି ନଷ୍ଟ ହେବାକୁ ଲାଗିଲାଣି, ସେ ନଷ୍ଟ କରି ଚାଲିଲାଣି। ଆଉ ଏହା ଏବେ ଯାକେ ସରକାରଙ୍କ ତରଫରୁ କୌଣସି ତାଙ୍କର ପ୍ରତିନିଧି ଯଥା ଆମର ଜଙ୍ଗଲ ବିଭାଗ, ପୋଲିସ କର୍ତ୍ତୃପକ୍ଷ କେହି ଦେଖାନାହାନ୍ତି। ଆଉ ଧାନ ଫାନ ସବୁ ନଷ୍ଟ କରିବାକୁ ଲାଗିଲାଣି ହାତୀ, ବହୁତ ଲୋକ ଭୟଭୀତ। ଆଉ ଏଇଟା ଆମର 100 କିଲୋମିଟର ଦୂର ଜଙ୍ଗଲରୁ ହାତୀ ଏଠି କେମିତି ଆସିଲା, ପ୍ରଶାସନ ଆ ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି ଯେ ହାତୀ ବାହାରକୁ ଆସିବା ପାଇଁ। ହାତୀ ଜଙ୍ଗଲରୁ ବାହାରି ଦୃଢ଼ ପଦକ୍ଷେପ ନେବାର ଅଛି ଯେ ଜଙ୍ଗଲରୁ ହାତୀ ବାହାରିକି ଆସିଲା କେମିତି ଓ କ୍ଷୟକ୍ଷତି ଯେଉଁ ହେଇଛି ତା ଉପରେ ସରକାର କିଛି କ୍ଷତିପୂରଣ ଦିଅନ୍ତୁ।
ଆଖପାଖ ଅଞ୍ଚଳରେ ଜଙ୍ଗଲ ନଥିବା ସମୟରେ ହାତୀଟି ଯାଜପୁର ଜିଲ୍ଲା ବୈରୀ ଡାଳିଯୋଡ଼ା ରେଞ୍ଜରୁ ଆସିଛି ବୋଲି ସୂଚନା ମିଳିଛି। ତେବେ ବନଖଣ୍ଡ ଟିମ୍ ହାତୀକୁ ଟ୍ରେସ୍ କରି ଧରିବାକୁ ଚେଷ୍ଟା କରୁଥିବାର ଜଣାଯାଇଛି। ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.